ମୟୂରଭଞ୍ଜରେ ଲଗାଣ ବର୍ଷା ପରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ନଦୀର ଜଳସ୍ତର ବିପଦ ସଂକେତ ଟପିବା ନେଇ ଆଶଙ୍କା ରହୁଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ବରେହି ପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମୟୂରଭଞ୍ଜରେ ଲଗାଣ ବର୍ଷା ପରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ନଦୀର ଜଳସ୍ତର ବିପଦ ସଂକେତ ଟପିବା ନେଇ ଆଶଙ୍କା ରହୁଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ବରେହି ପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।